ଛି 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 ରେ ପିଲା, ଛି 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 ରେ ପିଲା, ଛି ରେ ଛି ରେ ଛି। ଘାଟ କୂଳେ ତତେ ଗଳି ଡାକୁଅଛୁ ପାର କରିବାର ପାଇଁ, ପାର ନ କରିଲେ ନାଉରି ପିଲାଟା ଏଣେ ତେଣେ ବୁଲୁ କାଇଁ? ଘାଟ କୂଳେ ତତେ ଗଳି ଡାକୁଅଛୁ ପାର କରିଦେବା ପାଇଁ, ଚାଲିଲା ବେଳେ ଇଏ କହିଲେ ଯେ ଆମେ ଗୋପପୁରର ଅଷ୍ଟସଖୀଙ୍କ ମେଳରେ ରାଧା ଘାଟ କୂଳରେ ଡାକ ପକାଉଛୁ। ଆଜ୍ଞା, ଅଷ୍ଟସଖୀ ମଧ୍ୟରେ ଲଳିତା ଜଣେ ଅଛି। ଏ କଥାକୁ ଲକ୍ଷ୍ୟ କରି ଆଜ୍ଞା କରମରା ଧାମର ମହନ୍ତ ଠାକୁର ଶ୍ରୀ ଅଭିରାମ ପରମହଂସଙ୍କର 42 ତାଲାରୁ ମୋର ଗୋଟେ ପଦ ମନେ ପଡେ ଯେ ଆଉ ଯେ ବଣ ପଥରେ ଆସିବେ ସ୍ୱାମୀ, ସେ ପଥେ ରହିବେ ନାହିଁ କାନି।
ସାଉଣ୍ଡ ସ୍ଲୋ କର, ସାଉଣ୍ଡ ଥୋଡ଼ା ସା କମ କର।
ପ୍ରେମାନନ୍ଦ ହେ ପ୍ରେମ ଦେଇ ଆସ, କଳିରେ ନାମ ଗୁଜରି ରାସ, ଦ୍ୱାପରୁ ରହିଛି ବାକି ରେ, ଦ୍ୱାପରୁ ରହିଛି ବାକି।
ତାଥେ ତାରଗିରି ତାଥେ ତାରଗିରି ଧେଇ ଧିନ୍ ଦାକିତା
ଆଉ କହିବାକୁ କଥା କିଛି ନାହିଁ,
ଧେଇ ଧିନ୍ ଦାକିତା ତାଥେ ତାରଗିରି ତାଥେ ତାରଗିରି।
ଲଳିତା ଅଛନ୍ତି ସାକ୍ଷୀରେ, ଦ୍ୱାପରୁ ରହିଛି ବାକି। ଆଜ୍ଞା, ମୋର ପ୍ରଶ୍ନଟି ହେଲା ଯେ ଆମର ଶାସ୍ତ୍ର କହେ, ଆମର ଉପେନ୍ଦ୍ର ଭଞ୍ଜ କୁହନ୍ତି, ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ଋଷି ଦେଖି ନୟନେ ବିଧାତା ଆମ୍ଭକୁ କରନ୍ତା ନାରୀ ବର ହୁଅନ୍ତେ କି କୋଦଣ୍ଡ ଧାରୀ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ପୂର୍ବରୁ ଏମାନେ ତପସ୍ୟା କରି ଭଗବାନ ଅନ୍ତର୍ଯାମୀ ପୁରୁଷ ଅନ୍ତର ବେଦନା ଜାଣିପାରି କହିଲେ ଯେ ତୁମ ମନବାଞ୍ଛା ଦ୍ୱାପର ଯୁଗରେ ପରିପୂର୍ଣ୍ଣ ହେବ, ଆଉ ଦ୍ୱାପର ଯୁଗରେ ତୁମେ ଯାହା ଚାହୁଁଛ ମୋର ଅଙ୍ଗ ସଙ୍ଗ ଲାଭ କରି ମୁକ୍ତି ପାଇବ। ଯଦି ଆଜ୍ଞା ମୁକ୍ତି ପାଇଲେ, କେବଳ ମୋର କହିବାର ଉଦ୍ଦେଶ୍ୟ ରହିଲା ଯେ ଦ୍ୱାପରୁ ରହିଲା ବାକି, ଯେ ଦ୍ୱାପରରେ ଆଜ୍ଞା କଣ ବାକି ରହିଲା ଯେ ଲଳିତା ସାକ୍ଷୀ। ଆଜ ଗୋପର ରଇ ମତେ ଦେବ ବତାଇ, ମତେ ଦେବ ବତାଇ, ପାର କରିଦେବି ଏହି ଯମୁନା ନଈ।
ଆଜ୍ଞା, ଆଉ କିଛି କଥା କହିବାକୁ ନାହିଁ ଅଛନ୍ତି। ତେଣୁ ପ୍ରଥମରୁ ଆଜ୍ଞା ଏ ଗୀତ ହଉଛି ଦୀନ ବାନ୍ଧବକୁ ଡାକୁଛି ଦିନ ରାତ୍ର ବାନ୍ଧବ ବିନତି ଘେନ। ତେଣୁ ସେ ତତ୍ତ୍ୱ ବାଟକୁ ସେ ନେଇନାହାନ୍ତି, ଆମେ ମଧ୍ୟ ଯିବା ନାହିଁ। ତେଣୁ ପ୍ରକୃତରେ ଦ୍ୱାପର ଯୁଗରେ ଯେଉଁ ରାସ ହୋଇଥିଲା, ତେଣୁ ଏଇ କଳି ଯୁଗ ପର୍ଯ୍ୟନ୍ତ କଳି ଯୁଗରେ ସେଇ ରାସ ମଧ୍ୟ ହେବ। ତେଣୁ ଲଳିତା ସାକ୍ଷୀ ରହିଛନ୍ତି, କଣ ବାକି ଅଛି ଯେ, ତେଣୁ ମାଉରୀକୁ ବୁଝେଇବା। କିନ୍ତୁ ଅଭିରାମ ପରମହଂସ ତା ତଳ ଧାଡ଼ିରେ ଆଜ୍ଞା ଲେଖିଛନ୍ତି, ଆସ ହେ ସାଧବ ମାଧବ ଧର, ବହୁ ଶୋଇଛନ୍ତି ପଲଙ୍କ ପର।
କଣ ଲେଖିଲେ?
ନିଶ୍ଚିନ୍ତ ଭାବରେ ଆଜ୍ଞା ତାର ମୃତ୍ୟୁ ହୁଏ। କିନ୍ତୁ ଲଳିତା ସଖୀ ରାଧାଙ୍କର ସଦାସର୍ବଦା ଆଜ୍ଞା ସହଚରିଣୀ। ଏ ରାସ ମଣ୍ଡପରେ ଯେତେବେଳେ ଭଗବାନ କୃଷ୍ଣଙ୍କ ସହିତ ରାଧା ରାସ କରନ୍ତି ଆଜ୍ଞା ଲଳିତା ଦେଖନ୍ତି, କିନ୍ତୁ ସେ ରାସଟା ଆଜ୍ଞା ପୂର୍ଣ୍ଣାଙ୍ଗ ହୋଇନଥିଲା। କିନ୍ତୁ ଭଗବାନ ଦେହ ଛାଡ଼ିଛନ୍ତି, କିନ୍ତୁ ରାଧା ମଧ୍ୟ ଦେହ ଛାଡ଼ିଛନ୍ତି। କଥା ରହିଲା କଣ ନା, ଯେମିତି ମହାଭାରତ ଯୁଦ୍ଧ ଆଜ୍ଞା 18 ଉଳିରୁ ଗୋଟିଏ ଉଳି ବାକି ଅଛି ଥିଲା କଳି ଯୁଗରେ ହବ, ସେମିତି ରାସରୁ ଆଜ୍ଞା ଭଗବାନ କୃଷ୍ଣ ଏବଂ ମା ରାଧା ଯେତେବେଳେ ଦେହ ଛାଡ଼ିଦେଲେ ଆଜ୍ଞା ସେ ରାସ ପୂର୍ଣ୍ଣାଙ୍ଗ ହୋଇନି। ରାସ ପୂର୍ଣ୍ଣାଙ୍ଗ ହେଲେ ଆଜ୍ଞା ଅନେକ ପାପି ଆଜ୍ଞା ତରିଯିବେ। ତେଣୁ ଏ କଳି ଯୁଗରେ ଗୁଜରୀ ନାମରେ ରାସ ଆଜ୍ଞା ଆରମ୍ଭ ହେବ। ଏ କଥାଟା ଜାଣିଛନ୍ତି କିଏ ନା ଲଳିତା, କିନ୍ତୁ ଅନ୍ୟ କେହି ଜାଣନ୍ତିନି। ଗୁପ୍ତ କଥାକୁ କେହି ଜାଣନ୍ତି, ଲଳିତା ସଖୀଟି ଜାଣିଥିଲେ କଳି ଯୁଗରେ ଗୁଜରୀ ରାସ ହେବ। ଯଦି କଳି ଯୁଗରେ ଆଜ୍ଞା ଗୁଜରୀ ରାସ ହେବ, ରାଧା ଚୈତନ୍ୟ ନାମରେ ରାଧା ଭାବ ବହି ଆଜ୍ଞା ଜନ୍ମ ନେବେ ଏବଂ କୃଷ୍ଣ ମଧ୍ୟ ଆଜ୍ଞା ଜନ୍ମ ନେବେ। କିନ୍ତୁ ଆମର କାଳିଆ ବୋଦା ଯେ ଠାରେ ଆଉ ରାସଟି ହୋଇବ, ସେ ମଣ୍ଡପରେ ଯାଇ ଫୁଲ ଆଲ ଯାଇ ଫୁଲ ଲେଖା ଅଛି ପଞ୍ଚଶାଖା ବାରେ ଯାଇ ଫୁଲ। ଯାଜପୁର ତହିଁ ରହି ବ୍ରାହ୍ମଣ ଶାସନ ଅଟଇ ସେହି ଯାଇ ଫୁଲ ଆଲ ଯାଇ ଫୁଲ। କଦମ୍ବ ବୃକ୍ଷ ସେଥିରେ ଥାଇ ଯାଇ ଫୁଲ। ତେଣୁ ଆଜ୍ଞା ଗୀତ ଗାଇଲେ ଅଧିକ ଲମ୍ବା ହେଉଛି, ସାର୍ ଟିକେ ଆଡ଼େ ଲକ୍ଷ୍ୟ ଦିଅନ୍ତୁ। ତେଣୁ ଆମର ଯୋଉ ଯାଜପୁର ରହିଛି ଜିଲ୍ଲା, ତେଣୁ ବ୍ରାହ୍ମଣ ଶାସନ ଆଜ୍ଞା ତାଙ୍କ ଘର ମୁହଁରେ କଦମ୍ବ ବୃକ୍ଷ ଥିବ। ଆମର ମଧ୍ୟ ଯେଉଁ ପୁରାଣ ପ୍ରମାଣ ଦେଉଛି, ଭଗବାନ ଜଗନ୍ନାଥ ନିଜେ ଆଜ୍ଞା ଜନ୍ମ ନେବେ, କିନ୍ତୁ ଚୈତନ୍ୟ ଭାବକୁ ବହି ରାଧା ଆଜ୍ଞା ମଧ୍ୟ ଜନ୍ମ ନେଇଛନ୍ତି। କାଳିଆ ବୋଦା ଠାରେ ଅନେକ ଭକ୍ତ ଆଜ୍ଞା ମେଳ ହେବେ, ମେଳ ହେଲା ପରେ ଆଜ୍ଞା ରାସଟି ଆଜ୍ଞା ରଚନ ହେବ। କିନ୍ତୁ ଏ ରାଧା ଆଜ୍ଞା ବର୍ତ୍ତମାନ ସୁଦ୍ଧା ରୂପ ଗୋସ୍ୱାମୀ ନାମରେ ନାମିତ ହୋଇ ଜଗନ୍ନାଥଙ୍କ ଧାମରେ ଆଜ୍ଞା ରହିଛନ୍ତି ଗୁପ୍ତ ଭାବରେ। ହେନାଉରି ଭାଇ ରାସ ରଚନାର ପାଇଁ ଲଳିତା ଗୁପ୍ତ ଭାବରେ କଳିରେ ଗୁଞ୍ଜରୀ ରାସ ଯେ ବାକି ଅଛି ତହିଁ, ଗୁଞ୍ଜରୀ ରାସ ଯେ ବାକି ଅଛି ତହିଁ, ଦ୍ୱାପର ଯୁଗରୁ ତହିଁ ଆଗ ନାଉରି ଭାଇ। ଏହା ଜାଣନ୍ତି ଲଳିତା ତହିଁ ଆଗ କେଉଟ ଭାଇ।
ବାବୁ, ସାର୍ଙ୍କ ନିର୍ଦ୍ଦେଶ ମାନି ଭାଗବତ ଉପରେ ଛୋଟିଆ ଅସୁବିଧାଟିଏ ଦେଖେଇବା। ବାବୁ, ଆମର ଅତିବଡ଼ି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କୁହନ୍ତି, ଆଉ ଆଶା ପରମ ଦୁଃଖ ଯୋଗ ସୁଖଟି ପରମ ବୈରାଗ୍ୟ। ଆଜ୍ଞା ଲକ୍ଷ୍ୟ କରନ୍ତୁ, ଜଗନ୍ନାଥ ଦାସ କହିଲେ ଆଶା ପରମ ଦୁଃଖ ଯୋଗ ବୈରାଗ୍ୟ। ଆଜ୍ଞା, ମୁଁ ଆଶା କରି ଆସିଥିଲି ଘାଟ କୂଳରେ କିଛି ବେପାର ହବ। ଆଜ୍ଞା, ଦେଖିଲା ବେଳକୁ ଇଏ ନଦୀ ପ୍ରଖର ସ୍ରୋତରେ ବଢୁଛି, ନା ମୀନମରାରେ ହେଲି ନା ପାରିକରାରେ ହେଲି, କୋଉ କୂଳରେ ହେଲିନି। ତେଣୁ ଇଏ ଆଶା କରିକି ଆସିଲି ବୋଲି ନିରାଶ ହେଲି। ଏ କଥାକୁ ଲକ୍ଷ୍ୟ କରି ବାବୁ ବାଇଆ ବାବା ବାଇଆ ଗୀତାରେ ସୁନ୍ଦର ପଦଟିଏ କୁହନ୍ତି। ଆଉ ଆଶାରେ ଆଶ୍ରୟୀ ହୋଇଲେ ଜନ ସଂସାରେ ଦୁଃଖୀରେ ଜନ ସଂସାରେ ଦୁଃଖୀ। ରସନା ବାସନା ତୁଟିଲେ ପରା ସଂସାରେ ସୁଖୀ। ଏ ବାବୁ ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଏ ଗୋପୀମାନେ ଟିକିଏ ପୂର୍ବରୁ କହୁଥିଲେ ଆମେ ଗୋପରୁ ମଥୁରାପୁରକୁ ଯିବା ପାଇଁ ସେ ଆଜ୍ଞା ଆଶା କରି ଆସିଛନ୍ତି। ସେ ଆଶା କରି ଆସିଲା ବେଳକୁ ଏ ନଦୀ ତାଙ୍କ ପାଇଁ ପ୍ରତିରୋଧକ ସାଜିଛି, ଅଥଚ ମୋ ପାଇଁ ବି ପ୍ରତିରୋଧକ ସାଜିଛି। ତେଣୁ ମୋ ଆଶାଟା ଯଦି ଦୂର ହବ, ତାହେଲେ ମୁଁ ଏମାନଙ୍କୁ ପାର କରିଦେବି। ଆଲୋ ଗୋପନାରୀ ଘାଟକୁ ଡାକ ଆଣ ତରି, ଆଲୋ ଗୋପନାରୀ।
ରହିଛି। କାହିଁକି ନା ପ୍ରଥମ କଥା ହେଉଛି ଯେ ଆମେ ଦୁଃଖ କଷ୍ଟକୁ ଆଜ୍ଞା ସହ୍ୟ କରି ଯେତେ ଧନ ଉପାର୍ଜନ କରିଥିବା ଆଜ୍ଞା ସୁଖରେ ପ୍ରୟୋଜନ ହେବନି। କାହିଁକି ନା କେତେବେଳେ ଆଜ୍ଞା ଆମ ସୁଖ ସମୟଟା ହୁଏ ନା ସୁଖ ଆସିଥାଏ ଯେତେବେଳେ ଆଜ୍ଞା ଏ ଶରୀରଟା ବୃଦ୍ଧ ଅବସ୍ଥାକୁ ଯାଏ, ସେତେବେଳେ ସୁଖ ପାଇବା କଥା। କିନ୍ତୁ ଆଜିକାଲି ପୁଅ ବୋହୂ ମାନେ ଆଜ୍ଞା ମା ବାପାକୁ ସେ ସମୟରେ କେହି ଆଜ୍ଞା ପଚାରୁନାହାନ୍ତି। କାହିଁକି ନା ଦୁଃଖକୁ ସହ୍ୟ କରି ଯେତେ ଧନ ସମ୍ପତ୍ତି ଅର୍ଜନ କରିଥାଏ ସବୁ ପୁଅ ବୋହୂ ହାତରେ ଆଜ୍ଞା ଦେଇ ଦେଇଥାଏ, କିନ୍ତୁ ପାଣି ଗୋଟିଏ ଟୋପା ପାଣି ବି ଜୀବନ ଗଲାବେଳେ ପୁଅ ବୋହୂ ଆଜ୍ଞା ଦେଉନାହାନ୍ତି। ବାପା ମା ମାନଙ୍କୁ ବହୁତ ଆଜ୍ଞା ଅନାଦର କରୁଛନ୍ତି। ତେଣୁ ଏ ଜନସମାଜକୁ ମଧ୍ୟ ଆଜ୍ଞା ଗୋଟିଏ ମେସେଜ ଯେ ଯାହା ହେଲେ ମଧ୍ୟ ବାପା ହିଁ ଯୁଗେ ଯୁଗେ ସତ୍ୟ ଧର୍ମ। ତେଣୁ ପିତା ମାତାଙ୍କୁ କେହି ଅବହେଳା କରିବ ନାହିଁ, ତାଙ୍କମାନଙ୍କୁ ବୃଦ୍ଧ ସମୟରେ ସମସ୍ତେ ସେବା ଶୁଶ୍ରୂଷା କରିବ। କାହିଁକି ନା ତୁମେ ଯଦି ତୁମ ବାପା ମାଙ୍କର ସେବା କରିଥିବ, ତୁମ ପିଲାମାନେ ମଧ୍ୟ ତୁମ ସେବା କରିବେ। ତେଣୁ ଆଜ୍ଞା ସୁଖରେ ପ୍ରୟୋଜନ। କିନ୍ତୁ ଆଜ୍ଞା ଯେତେ କର୍ମ ଆମେ କରିବା ଆଶା ରଖିବାନି। ସେ କହୁଛନ୍ତି ଆଜ୍ଞା ଆଶା ରଖି ତମେ ନଦୀ ଘାଟକୁ ଆସିଛ, ତେଣୁ ପାର ହେବ ବୋଲି ମଧ୍ୟ। ତାପରେ ସେ କହୁଛନ୍ତି ଏ ଆଶାଟାକୁ ଦୂର କର। ତେଣୁ ଆଶା ରଖି ଆଜ୍ଞା କର୍ମ କରିବାନି, ବିଶ୍ୱାସ ରଖି କରିବା। ବିଶ୍ୱାସ କରିବା, ଆମେ ଏଇ ବିଶ୍ୱାସରେ ଆସିଛୁ, ଆମେ ଆଜ୍ଞା ଆଶା ରଖିନୁ, ଆମେ ବିଶ୍ୱାସ କରିଛୁ ଘାଟକୁ ଯିବୁ, ନାଉରି ଆମକୁ ପାରି କରିବେ। ଏ କଥା ଆଜ୍ଞା ଆମର ରହିଛି ବିଶ୍ୱାସ। କିନ୍ତୁ ତାପରେ ଆଜ୍ଞା ମୁଁ ପଢିଛି ଯେ ପୁଣ୍ୟ କରିବ ପୁଣ୍ୟ କାଳେ ନିଷେଧନ କରିବ। ଏ ତତ୍ତ୍ୱ କଥା ଆଜ୍ଞା ସେ କଥା କହୁନି, କିନ୍ତୁ ଯେତେବେଳେ କର୍ତ୍ତବ୍ୟ କରିବା ପାଇଁ ହୁଏ ଆଜ୍ଞା ସେ ସମୟ ହୁଏ ପୁଣ୍ୟ ସମୟ। ସେଇ ସମୟରେ ଆଜ୍ଞା ପାର କରିବାର ସମୟ ନାଉରି ପାର କରିବେ। ଆଗ ହେ ତରାଇ ବିଶ୍ୱାସ କରିଣ ନାବ ଆଣ ବାହି ଆଗ ହେ ତରାଇ। ଆଶାକୁ ମନରୁ କର ଦୂର, ବିଶ୍ୱାସ ମିଳନ୍ତି ସେଇ ଈଶ୍ୱର। ବିଶ୍ୱାସ କରିଣ ଘାଟକୁ ଆସିଛୁ, ଆଶା କିଛି ନାହିଁ ମୋହ ଠାଇ ଆଗ ତରାଇ।
ନାବିକ ଭାଇ,
ଏ ବାବୁ, ପୁଣି ସେଇ ଅତିବରି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କୁହନ୍ତି, ଆଉ ସର୍ବାଗ୍ନି ନାରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ଏ ପୁଅ, ଇଏ ଟିକେ ପୂର୍ବରୁ କହୁଥିଲେ ଗୋପ ନାରୀ ଆଜ୍ଞା, ଇଏ କହୁଥିଲା ବିଶ୍ୱାସ ରଖି ଆମ ପାଖକୁ ଆସ। ଆଜ୍ଞା ଜଗନ୍ନାଥ ଦାସ କହିଲେ ସର୍ପାଗ୍ନି ନାରୀ ଯେ ଦୁର୍ଜନ, ବିଶ୍ୱାସ ନ ଯିବ ଏମାନ। ତେଣୁ ଏହାକୁ କାହିଁକି ବିଶ୍ୱାସ ଯିବନି? ପୁଣି ଅତିବରି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ କହିଲେ, ଆଉ ମିଥ୍ୟା
କଣ କହିଲେ?
ସାଉଣ୍ଡଟା କ୍ଲିୟର କର, ସାଉଣ୍ଡଟା ସ୍ଲୋ କରନ୍ତୁ, ଭଲ୍ୟୁମ ସ୍ଲୋ ସାଉଣ୍ଡଟା ସ୍ଲୋ କରନ୍ତୁ।
ସହି ମଧ୍ୟେ କାମ କାମିନୀ ପଦ ମାଝେ।
ଗୋପ କାମିନୀ କହୁଥିଲେ ୟାଙ୍କ ପାଖରେ ମିଥ୍ୟା ଅଛି, ତେଣୁ ୟାକୁ କୋଉ ହିସାବରେ ବିଶ୍ୱାସ କରି ଆଜ୍ଞା ମୁଁ ଡଙ୍ଗାଟା ନେବି। ଢୁକିଲୁ। ଏ ଶୁଣ ଗୋପ ନାରୀ ବଚନ ମୋହରି, କିଲୋ ସର୍ବାଗ୍ନି ନାରୀ ଅଟଇ, କିଲୋ ବିଶ୍ୱାସ ନୁହଇ ଏ ଘାଟ କୂଳରେ, କିଲୋ ବିଶ୍ୱାସ ନୁହଇ ଏ ଘାଟ କୂଳରେ, ଆଜ ସର୍ବ ଗୋପ ହୋଇ କୁହ କେଉଁ ପରି। ଘାଟେ ଡାକୁଛ ନାଉରି ବିଶ୍ୱାସକୁ କରି।
ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ, ଧର୍ମରେ ସଦା ଥାଏ ରତ, ଅଧର୍ମ ପଥ ନିର୍ଲିପ୍ତ। ଆଜ୍ଞା, ସେ କହିଛନ୍ତି ଯେ ତମେ ହେଉଛ ଅଧର୍ମ, ଅଧର୍ମ ତମ ଠାରେ ବାସ କରନ୍ତି ଏବଂ ତମେ ହେଉଛ ଅବିଶ୍ୱାସୀ ନାରୀ। କିନ୍ତୁ ମୁଁ କହିଛି ଆଜ୍ଞା, ସ୍ୱଭାବେ ନାରୀ ଜନ୍ମ ହୋଇ ଧର୍ମ ଅଧର୍ମ ନ ଜାଣଇ। ତା ମାନେ ନାରୀ ସବୁବେଳେ ଧର୍ମରେ ଥାଏ, କେତେବେଳେ ଅଧର୍ମ ଜାଣେ ନାହିଁ। ତେଣୁ ଆମେ ହେଉଛୁ ଏମିତି ସେମିତି ନାରୀ ନୁହେଁ, ଆମେ ଗୋପପୁରର ନାରୀ, ଯାହାକି ଆଉ କୃଷ୍ଣଙ୍କ ଅଙ୍ଗ ସଙ୍ଗ ପାଇଁ ସତ୍ୟରେ ଚଳୁଥାଇ ମୁହିଁ। ବ୍ରହ୍ମଟି ଅଟଇ ଯେ ସତ୍ୟ, ଜଗତ ମିଥ୍ୟା ଯେ ତ୍ୱରିତ। ତେଣୁ ଆଜ୍ଞା ଭଗବାନ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ ପାଇଛୁ। ତେଣୁ ଯେମିତି ଆମର ଅଛି ଯେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ତେଣୁ ଆମେ ବ୍ରହ୍ମକୁ ଭରସା କରିଛୁ। କିନ୍ତୁ ଏମିତି ନାରୀ ଆଜ୍ଞା ଅଛନ୍ତି, ସେ ଯୋଉ କହିଛନ୍ତି ଯେ ନାରୀ ମାନେ ଅଧର୍ମ ବାସ କରନ୍ତି ସତ୍ୟ। କାହିଁକି ନା ପୁତନା, ସୁପର୍ଣ୍ଣରେଖା ଆଜ୍ଞା ଏମିତି ନାରୀ ମାନେ ଅସୁରୀ ପ୍ରକୃତିର ଅଛନ୍ତି। ତେଣୁ ଏମିତି ନାରୀ ଅଛନ୍ତି ଯାହା ପାଇଁ ସଂସାର ଆଜ୍ଞା ଚଳପ୍ରଚଳ ହେଉଛି, ଚନ୍ଦ୍ର ସୂର୍ଯ୍ୟ ଜାତ ହଉଛି। ଟିକେ ସାରେ ଅଛନ୍ତି ସଧବା ନାରୀ ଦେଖ ଏ ସଂସାରେ, ତାଙ୍କ ପାଇଁ ପୂଜା ପାଉଛନ୍ତି ସର୍ବନରେ। ଅହଲ୍ୟା ସୀତା ସାବିତ୍ରୀ ଅଛନ୍ତି ଦ୍ରୌପଦୀ, ତାଙ୍କ ପରି ନାରୀ ଆମ୍ଭେ ଅଟୁ ଗୋପ ଜାତି। ହେ ତରାଇ ଭାଇ ଶୁଣ ମନ ଦେଇ, ଅଧର୍ମ ପଥମ ନାହିଁ। ବ୍ରହ୍ମ ଏକା ମୁହିଁ ଭରସା କରିଛି, କୃଷ୍ଣ ନାମେ ମୁହିଁ ବିଶ୍ୱାସ ରଖିଛି। ଆଜ୍ଞା କେମିତି କୃଷ୍ଣ ନାମରେ ବିଶ୍ୱାସ କଲି ନା, ଆମର ଯେଉଁ ମହାମନ୍ତ୍ର ରହିଛି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ତା ମଧ୍ୟରେ ଆଜ୍ଞା ରାଧା ନାମ ରହିଛି। ଯଦି ନାରୀ ଏତେ ଅବିଶ୍ୱାସୀ, ତାହେଲେ ପ୍ରକୃତି ନଥିଲେ କୌଣସି କାର୍ଯ୍ୟ ସମାପନ ହୁଏନି। ତେଣୁ ମହାମନ୍ତ୍ର ମଧ୍ୟେ ମୁହିଁ ଯେ ବସିଛି, ବ୍ରହ୍ମତତ୍ଵ ମଧ୍ୟେ ପ୍ରକୃତି ରହିଛି, ବୁଝିଲ? ଧର୍ମରେ ରତ ଯେ ମୁହିଁ